ନମସ୍କାର। ସୁରଭି 2025 ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାର ବିଭିନ୍ନ ବିତର୍କ, ପ୍ରବନ୍ଧ, ତର୍କ ଏବଂ କ୍ରିଏଟିଭ୍ ରାଇଟିଂ ବିଷୟରେ ଆମେ ଆମ ଚ୍ୟାନେଲରେ ଉପଲବ୍ଧ କରିବା ପାଇଁ ଚାହୁଁଛୁ। ପୂର୍ବରୁ ଆମେ କ୍ରିଏଟିଭ୍ ରାଇଟିଂ ସମ୍ପର୍କିତ ଏକ ବିବରଣୀ ଅପଲୋଡ଼ କରିସାରିଛୁ, ଯାହାକି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ବି ଏହାର ଲିଙ୍କ୍ ଆମେ ଦେଇଦେବୁ। ଆଜି ଆମେ ଏକ ନୂଆ ଟପିକ୍ ନେଇ ଆସିଛୁ, ଯାହାକି ପ୍ରଥମ କମ୍ପିଟିସନ୍ ବିତର୍କ ଓଡ଼ିଆ ଭାଷାରେ କୃତ୍ରିମ ବୁଦ୍ଧିମତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ପୁଣି ଥରେ କହୁଛୁ, କୃତ୍ରିମ ବୁଦ୍ଧିମତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକ ଭୂମିକା ନେଇପାରିବ କି? ଚାଲନ୍ତୁ ସମ୍ୟକ ଧାରଣା ଦେଖିବା। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ ଆଉ ଏକ ଟପିକ୍ ନେଇ ଆସିଛୁ। ଆଜିର ଟପିକ୍ ରହିଲା କୃତ୍ରିମ ବୁଦ୍ଧିମତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଏକ ସୂଚନା ଦେବାକୁ ଚାହୁଁଛୁ। ଆମେ ଯେଉଁ ଅପଲୋଡ଼ କରୁଛୁ, ଏହା ଆପଣଙ୍କ ପ୍ରସ୍ତୁତିର ଶେଷ ପ୍ରସ୍ତୁତି ନୁହଁ। ଆପଣ ଯେଉଁ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରାଉଛନ୍ତି, ତାହା ଏହି ଉପାଦାନଟି ଆପଣଙ୍କୁ ସହାୟକ ପ୍ରଦାନ କରିବ ବୋଲି ଆଶା ରଖିଛୁ। ଏହା ଶେଷ ଭିଡ଼ିଓ ନାହିଁ ବା ଏହା ହିଁ ଆପଣ ଲେଖି ପ୍ରତିଯୋଗିତାରେ ଭାଗ ନେବା ଦ୍ୱାରା କୃତିତ୍ୱ ହାସଲ କରିବେ ବୋଲି ଆମେ ଦାବି କରୁନାହୁଁ। ପୁଣି ଥରେ କହୁଛୁ, ଆପଣଙ୍କ ପ୍ରସ୍ତୁତିରେ ଏକ ସହାୟକ ଭାବେ ଏହାକୁ ଗ୍ରହଣ କରିପାରିବେ, କାରଣ ଓଡ଼ିଆ ଏଜୁକେସନାଲ ଯାହା ବି କୁହେ ସ୍ପଷ୍ଟ ଏବଂ ତର୍କ ଏବଂ ତଥ୍ୟ ସହିତ କିଛି ସୂଚନା ପ୍ରଦାନ କରିଥାଏ। ଯେହେତୁ ଏହା ଏକ ଟପିକ୍, ସାଧାରଣ ଭାବେ ଆମେ ଏକ ନମୁନା ପ୍ରସ୍ତୁତ କରିଛୁ। ଚାଲନ୍ତୁ ଆରମ୍ଭ କରିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏଜୁକେସନ୍ ସହିତ ଜଡ଼ିତ ନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସୁରଭି 2025 ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ। ବିତର୍କ ପ୍ରସ୍ତାବନା। ଶ୍ରଦ୍ଧାଭାଜନୀୟ ବିଚାରକମାନେ, ଶ୍ରୋତାମଣ୍ଡଳୀ, ଆଜିର ବିଷୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହା ଏକବିଂଶ ଶତାବ୍ଦୀର ସବୁଠାରୁ ଆଗ୍ରହଜନକ ଚର୍ଚ୍ଚା, କାରଣ ଶିକ୍ଷାରେ ଏଆଇର ପ୍ରବେଶ ଏକ ବିପ୍ଳବ। ଆପଣ ଦୁଇ ପାର୍ଟରେ ୟାକୁ କହିପାରିବେ, ଏଆଇ ସପକ୍ଷରେ କହିପାରିବେ, ଏଆଇ ବିପକ୍ଷରେ କହିପାରିବେ। ପ୍ରଥମେ ଆମେ ଏଆଇ ସପକ୍ଷରେ କହିବା। Yes, AI can replace teacher. ଜ୍ଞାନର ଅସୀମ ଭଣ୍ଡାର। ଏଆଇ ସେକେଣ୍ଡସ୍ ମାଧ୍ୟମରେ ପୃଥିବୀର ସମସ୍ତ ତଥ୍ୟ ଶିକ୍ଷାର୍ଥୀଙ୍କୁ ଦେଇପାରେ। ବ୍ୟକ୍ତିଗତ ଶିକ୍ଷା, ପର୍ସନାଲାଇଜ୍ ଲର୍ଣ୍ଣିଂ, ପ୍ରତ୍ୟେକ ଛାତ୍ରର କ୍ଷମତା, ଗତି, ଆଗ୍ରହ ଅନୁଯାୟୀ ଲେସନ୍ ପ୍ଲାନ୍ ତିଆରି କରିଦିଏ। ସହଜ ଉପଲବ୍ଧତା, 24x7, 24x7, ମାନେ ସପ୍ତାହର ପ୍ରତ୍ୟେକ ଦିନ ଏବଂ 24 ଘଣ୍ଟା ଏହା ଆକ୍ଟିଭ୍ ରହେ। କେବେ ବି କେଉଁଠି ବି ଏହାର ଗାଇଡ଼ାନ୍ସ ମିଳେ। କ୍ଲାସ୍ ଆଟେଣ୍ଡାନ୍ସ ବା ଟାଇମ୍ ଟେବୁଲରେ ବି ରେଷ୍ଟ୍ରିକେସନ୍ ନାହିଁ। ବ୍ୟୟ ସଂରକ୍ଷଣ। ଏଆଇ ବେସ୍ଡ ଆପ୍ସ, ରୋବଟ୍ସ ବ୍ୟବହାର କଲେ ରୁରାଲ ରିମୋଟ୍ ଏରିଆରେ ଟିଚର ସର୍ଟେଜ୍ କମିଯିବ। ମଲ୍ଟିଲିଙ୍ଗୁଆଲ ସପୋର୍ଟ। ଏଆଇ ସହଜରେ ଅନେକ ଭାଷାର ଟ୍ରାନ୍ସଲେସନ୍ କରିପାରେ, local to global learning possible କରିଦିଏ। 6, automation of routine works. Answer checking, report card, attendance management ସବୁ ଏଆଇ ସହଜରେ କରିଦିଏ। ବର୍ତ୍ତମାନ ଦେଖିବା ଏଆଇ ବିପକ୍ଷରେ। ଆମେ ଏଆଇ ସପକ୍ଷରେ ଗୋଟେ ପାର୍ଟ କହିଲେ, ବର୍ତ୍ତମାନ ଏଆଇ ବିପକ୍ଷରେ ପାର୍ଟ କହିବା। No, AI can't replace teacher. AI କେବେ ବି ଗୋଟେ ଶିକ୍ଷକଙ୍କ ସ୍ଥାନ ନେଇପାରିବ ନାହିଁ। ମାନବୀୟ ସ୍ପର୍ଶ, ହ୍ୟୁମାନ୍ ଟଚ୍। ଶିକ୍ଷା କେବଳ ପାଠ୍ୟକ୍ରମ ପଢ଼ାଏ ନୁହେଁ, ଶିକ୍ଷକ inspiration, motivation, moral values, discipline ଦିଅନ୍ତି। ଏଆଇ କେବେ ବି ମା ବାପା ସମ ସ୍ନେହ, ଆଦର୍ଶ ଦେଇପାରିବ ନାହିଁ। ଚରିତ୍ର ଗଠନ। ଟିଚର ଛାତ୍ରଙ୍କର କେବଳ ଆଇକ୍ୟୁ ନୁହେଁ, ଇକ୍ୟୁ, ଇମୋସନାଲ କ୍ୱୋସେଣ୍ଟକୁ ମଧ୍ୟ ଉନ୍ନତି କରନ୍ତି। ଏସ୍କ୍ୟୁ, ସ୍ପିରିଚୁଆଲ କ୍ୱୋସେଣ୍ଟକୁ ମଧ୍ୟ ଉନ୍ନତ କରନ୍ତି, ଯାହାକି ଏଆଇ କରିପାରିବ ନାହିଁ। 3, ସାମାଜିକ କୌଶଳ। ଶିକ୍ଷାଳୟରେ team work, communication, empathy, leadership AI ଦେଇପାରିବ ନାହିଁ। 4, ନୀତି ମୂଲ୍ୟବୋଧ। ଏଆଇ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ କହିପାରେ, କିନ୍ତୁ character building, ethic, culture, tradition ପ୍ରଚାର ଟିଚର ବିନା ସମ୍ଭବ ନୁହେଁ। ସୃଜନଶୀଳତା, କ୍ରିଏଟିଭିଟି, ଯାହାକି ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଆଇ ପ୍ୟାଟର୍ନ ଫଲୋ କରିଥାଏ, କିନ୍ତୁ ଇନୋଭେସନ୍, ଇମାଜିନେସନ୍, କ୍ୟୁରିସିଟି ଇଗ୍ନାଇଟ୍ କରିବାରେ ଟିଚରର ହିଁ ସ୍ଥାନ ମୁଖ୍ୟ ରହିଥାଏ। ଏଆଇ ତାହା କରିପାରିବ ନାହିଁ। ବିପଦ, risk. AI misuse, bias, misinformation, dependence, ଏଇ ସବୁ ଡେଞ୍ଜରକୁ ଏଆଇ ମିସୟୁଜ୍ କରିପାରେ। ଟିଚର ସୁପରଭିଜନ ବିନା ହ୍ୟାଣ୍ଡେଲ୍ କରିବା ଖତରନାକ। ସମନ୍ୱୟ ଦୃଷ୍ଟିକୋଣ। ଦୁଇଟା ଯାକ ବାଲାନ୍ସ, ଆମେ ଦୁଇଟି ଯାକକୁ ମିଶାଇକି ବାଲାନ୍ସ ଭ୍ୟୁରେ ବି କରିବା। ଦେଖନ୍ତୁ, ଏଆଇ ବିପକ୍ଷରେ କହିଲେ, ଏଆଇ ସପକ୍ଷରେ କହିଲେ, ଏଆଇ ଏବଂ ଟିଚରଙ୍କ ସମନ୍ୱୟରେ କିପରି ହେଇପାରିବ? ଏଆଇ ଶିକ୍ଷକଙ୍କୁ ପରିବର୍ତ୍ତନ କରିବାକୁ ନୁହେଁ, ଏଆଇକୁ ସହକାରୀ, ଆସିଷ୍ଟାଣ୍ଟ କୋ ଟିଚର ଭାବେ ବ୍ୟବହାର କରିବା ଦରକାର। ତ ଏଠି ଆମେ କହିବାକୁ ଚାହୁଁଛୁ, ଏଆଇ ଦରକାର, ଟିଚର ବି ଦରକାର। ଯେପରି କାଲକୁଲେଟର ଗଣିତ ଶିକ୍ଷକକୁ ରିପ୍ଲେସ୍ କରିନଥିଲା, କିନ୍ତୁ ଟୁଲ୍ ଭାବେ ହେଲ୍ପ କରିଥିଲା। ତେଣୁ AI powerful tool, but teacher is truthful tool. ଏହି କଥାକୁ ନେଇ ଆଜିର ବିତର୍କ ଶେଷରେ ପହଞ୍ଚି ଯାଇଛି। ଉପସଂହାର, କନକ୍ଲୁଜନ। ଏଆଇ ଅଦ୍ଭୁତ, କିନ୍ତୁ ଶିକ୍ଷକଙ୍କ ସ୍ଥାନ କେବେ ବି ନେଇପାରିବ ନାହିଁ। ଶିକ୍ଷାରେ ଏଆଇ ମେକାନିକ୍ସ ଇଣ୍ଟେଲିଜେନ୍ସ, ଶିକ୍ଷକକୁ human intelligence plus emotional intelligence. AI can teach lessons, but only teachers can touch lives. ଧନ୍ୟବାଦ।